ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ଓଡ଼ିଶା ବନ୍ଦର ଅପଡେଟ୍। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ରୁଚିକାଙ୍କ ମୃତ୍ୟୁ ପରେ ତାଙ୍କର ମା, ବାପା ଏବଂ ବିଭିନ୍ନ ଛାତ୍ର ସଂଗଠନ ତରଫରୁ 19 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କଟକର ଲିଙ୍କ ରୋଡର ଦୃଶ୍ୟ ଦେଖେଇଛି। ଆଜି ଓଡ଼ିଶା ବନ୍ଦର ଆହ୍ୱାନରେ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ କିପରି ରହିଛି, ଆପଣଙ୍କୁ ମଧ୍ୟ ତାର ଫୁଲ୍ ଅପଡେଟ୍ ମୁଁ ବର୍ତ୍ତମାନ ଦେବି। ଯେ କି ଆପଣ ଦେଖିପାରୁଥିବେ, ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ। ଦେଖନ୍ତୁ, ଗାଡ଼ି ମଟର ଯେପରି ଭାବରେ ଚଳାଚଳ କରେ, ସ୍ୱାଭାବିକ ଭାବରେ ସେହିପରି ଗାଡ଼ି ମଟର ଆଜି ଚାଲୁଛି। କୌଣସି ପ୍ରକାର କିଛି ବି ପ୍ରତିବନ୍ଧ ନାହିଁ ଏବଂ କୌଣସି ଛାତ୍ର ସଂଗଠନ ତରଫରୁ ମଧ୍ୟ ରାସ୍ତା ରୋକ କରାଯାଇ ନାହିଁ। ଆହୁରି ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅନ୍ୟ ଦିନମାନଙ୍କରେ ଯେତେ ଭିଡ଼ ଲିଙ୍କ ରୋଡ଼ରେ ଦେଖିବାକୁ ମିଳେ, ଆଜି ସେ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହାକି ଆପଣମାନେ ବର୍ତ୍ତମାନ ଭିଜୁଆଲରେ ଦେଖିପାରୁଥିବେ। ଆଉ ବସ୍, ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରୁଛି। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ବର୍ତ୍ତମାନ ରେଭେନ୍ସା କଲେଜ, ଯାହାକି ରୁଚିକାର ମା ଏବଂ ବାପା ରେଭେନ୍ସା କଲେଜ ଆସିଥିଲେ। ତାଙ୍କର ରେଭେନ୍ସା କଲେଜର ଭିସିଙ୍କୁ ମଧ୍ୟ ମିଟ୍ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ 19 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି, ତାକୁ ସଫଳ କରିବା ପାଇଁ। ଆଜି ଯେତେବେଳେ ମୁଁ ରେଭେନ୍ସା ୟୁନିଭର୍ସିଟିରେ ପହଞ୍ଚିଥିଲି, ଆପଣ ଦେଖିପାରୁଥିବେ ରେଭେନ୍ସା ୟୁନିଭର୍ସିଟିରେ ସୁନସାନ ଅବସ୍ଥା। ରେଭେନ୍ସା ୟୁନିଭର୍ସିଟି ତ ଖୋଲା ଅଛି, ଯାହାକି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବହୁତ କମ୍ ଅଛି। ଆପଣ ଦେଖିପାରୁଥିବେ, ଅନ୍ୟ ଦିନମାନଙ୍କ ଅପେକ୍ଷା ଯଦି ଦେଖିବେ, ଆଜି ୟୁନିଭର୍ସିଟି ପୁରା ଫାଙ୍କା ଫାଙ୍କା ଲାଗୁଛି। ଛାତ୍ରଛାତ୍ରୀମାନେ ଏ ପ୍ରକାର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି କହିଲେ ଚଳେ। ତାପରେ ମଧ୍ୟ ରେଭେନ୍ସା ୟୁନିଭର୍ସିଟିରୁ ମୁଁ ସିଧା ରେଲୱେ ଷ୍ଟେସନ ଯାଇଥିଲି। ରେଲୱେ ଷ୍ଟେସନର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କଟକ ରେଲୱେ ଷ୍ଟେସନରେ ଆପଣ ଦେଖିପାରୁଥିବେ, ଯାହାକି ଦୃଶ୍ୟ ଦେଖେଇଛି। ଏଠି ମଧ୍ୟ ଲୋକଙ୍କର ସଂଖ୍ୟା ଏତେ ଅଧିକ ନାହିଁ। ଆପଣ ଆଜି ଦେଖିପାରୁଥିବେ ଯେ କି ଲୋକମାନଙ୍କର ଗୋଟେ ମନରେ ଭୟ ରହିଛି ଯେ କି ଆଜି ଓଡ଼ିଶା ବନ୍ଦ, କାଳେ କିଛି ଅସୁବିଧା ହେବ। ସେ ଦୃଷ୍ଟିରୁ ଆଜି ମାନେ ଆପଣ ଦେଖିପାରୁଥିବେ ଯାହାକି ଯାତ୍ରୀଙ୍କର ସଂଖ୍ୟା କମ୍ ଅଛି, କିନ୍ତୁ ରେଳ ଚଳାଚଳ ଜାରି ରହିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ରାଜଧାନୀ ଏକ୍ସପ୍ରେସ୍ ବର୍ତ୍ତମାନ ଆସିକି କଟକ ଷ୍ଟେସନରେ ବର୍ତ୍ତମାନ ପହଞ୍ଚୁଛି, ତାର ଦୃଶ୍ୟ ମୁଁ ଦେଖେଇଛି। କିନ୍ତୁ ଅନ୍ୟ ଦିନମାନଙ୍କ ଅପେକ୍ଷା ଆପଣ ଯଦି ଦେଖିବେ, ରେଲୱେ ଷ୍ଟେସନ ଯେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳେ କଟକରେ, ସେ ଭିଡ଼ ଆଜି ନଥିଲା। କିନ୍ତୁ ରାଜଧାନୀ ଏକ୍ସପ୍ରେସରେ ଯେଉଁମାନଙ୍କର ଦିଲ୍ଲୀ ଯିବାର ଥାଏ, ଜେନେରାଲି ସେମାନେ ତ ଆଗରୁ ଟିକେଟ୍ କରିଦେଇଥାନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିକି ତାଙ୍କୁ ତ ଯିବାର ଥାଏ। ତ ସେ ଦୃଷ୍ଟିରୁ ଯେଉଁ ଲୋକମାନଙ୍କୁ ଯିବାର ଅଛି ଦିଲ୍ଲୀ, ତ ସେମାନେ ତ ନିଶ୍ଚୟ ଆସିଛନ୍ତି। ଆପଣ ଦେଖିପାରୁଥିବେ, ରେଳ ଚଳାଚଳ ପୁରା ଜାରି ରହିଛି। ଇଏ ହେଉଛି କଟକ ରେଲୱେ ଷ୍ଟେସନର ଦୃଶ୍ୟ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୁଁ ଯାହା ବି କିଛି ଭିଜୁଆଲ ଦେଖେଇଲିଣି, ଆପଣ ଜାଣିପାରୁଥିବେ ଯେ କି ଆଂଶିକ ଭାବରେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି ଏବଂ ବହୁତ ଲୋକ ଡରେ ମଧ୍ୟ ବାହାରକୁ ବାହାରି ନଥାନ୍ତି। ଜେନେରାଲି ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, କାଳେ କେଉଁଠାରେ ଫସିଯିବେ। ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନରୁ ବାହାରି ଦେଖନ୍ତୁ ଆସି ପହଞ୍ଚି ଯାଇଛି ଓମ୍ପି ଛକ, ଯାହାକି କଟକର ଓମ୍ପି ଦେଖିପାରୁଥିବେ। ଏଇ ଯେଉଁ ଟ୍ରାଫିକ୍ ଛକଟି ଅଛି ଓମ୍ପି ଛକ, ଏଠି ମଧ୍ୟ ସବୁବେଳେ ଟ୍ରାଫିକ୍ ଜାମ୍ ରହିଥାଏ। ଅର୍ଥାତ୍ ଗୋଟିଏ ବ୍ୟସ୍ତବହୁଳ ଅଞ୍ଚଳ, ଯେଉଁଠାରେ କି ଗାଡ଼ି ଚଳାଚଳ ଅଧିକ ହୋଇଥାଏ। ଏଠାରେ ଆପଣ ଦେଖିପାରୁଥିବେ, ଆଜି ଗାଡ଼ି ଚଳାଚଳ ଟିକେ କମ୍ ରହିଛି, କିନ୍ତୁ ଗାଡ଼ି ମୋଟର ଯାନ ଚଳାଚଳ ସ୍ୱାଭାବିକ ରହିଛି, କୌଣସି ପ୍ରକାର କିଛି ପ୍ରତିବନ୍ଧକ ନାହିଁ। ଇଏ ହେଉଛି ଆପଣ ଦେଖିପାରୁଥିବେ ଓମ୍ପି ଛକର ଦୃଶ୍ୟ, ଯାହାକି ରେଭେନ୍ସା ଆଡ଼କୁ ଯେଉଁ ରାସ୍ତା ଯାଇଛି, ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜେକେ ବିକେ କଲେଜ ନେବା ପାଇଁ ଚାହିଁବି। ଜେକେ ବିକେ କଲେଜର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବା ପାଇଁ, କ୍ଲାସ୍ କରିବା ପାଇଁ ଆସିଛନ୍ତି। ଆଜି କଲେଜ ଖୋଲା ରହିଛି, ଯାହାକି ଆପଣଙ୍କୁ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଜେକେ ବିକେ କଲେଜ କଟକର। ଏଠିକି ମଧ୍ୟ ରୁଚିକା ମହାନ୍ତିଙ୍କର ବାପା ମା ଆସିଥିଲେ ଏବଂ ପ୍ରିନ୍ସିପାଲଙ୍କୁ ମିଟ୍ କରିଥିଲେ। ଏଠିକାର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ନିବେଦନ କରିଥିଲେ ଯେ କି ଓଡ଼ିଶା ବନ୍ଦର ଡାକରାକୁ ସଫଳ କରିବା ପାଇଁ। ସେ ଦୃଷ୍ଟିରୁ ଦେଖିପାରୁଥିବେ, କଲେଜର ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଅପରପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ବନ୍ଦର ଡାକରା ଭୁବନେଶ୍ୱରରେ ଅଧିକାଂଶ ଦେଖିବାକୁ ମିଳିଛି, ଯାହାକି ସଫଳ ହୋଇଥିବାର ଭୁବନେଶ୍ୱରର ବିଜେପି କଲେଜକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଛକରେ ମଧ୍ୟ ଯାତାୟାତକୁ ବନ୍ଦ ରଖାଯାଇଛି।